ମହାସଭାରେ ବିରୋଧୀ ଏକାଠି। ସାମାଜିକ ନ୍ୟାୟ ସମ୍ମିଳନୀ ଆୟୋଜିତ। ବିରୋଧୀ ଦଳ ବୈଠକରେ ଅଧ୍ୟକ୍ଷତା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସାମାଜିକ ନ୍ୟାୟ ନାଁରେ ଆୟୋଜିତ ବୈଠକରେ ଅଧିକାଂଶ ବିରୋଧୀ ଦଳ ନେତା ଭର୍ଚୁଆଲ ମୋଡରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ବୈଠକରେ ଜାତି ଗଣନା ଉପରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଏ ମଞ୍ଚ ହେଉଛି ଦେଶର ଏକତା, ଭାଇଚାରା ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ମୂଳଦୁଆ। ବୈଠକକୁ ନେଇ ଡିଏମ୍କେ ଏକଥା ମଧ୍ୟ କହିଛି, ବୈଠକ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସାମାଜିକ ନ୍ୟାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏହା ଏକ ପ୍ରୟାସ। ସେହିପରି ଟିଏମ୍ସି କହିଛି, ଏହାକୁ ଏକ ରାଜନୈତିକ ମଞ୍ଚ କହିଲେ କିଛି ଭୁଲ ହେବ ନାହିଁ। ଏହା ସହିତ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ମଞ୍ଚରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛି ଟିଏମ୍ସି। ଟିଏମ୍ସି କହିଛି, ଦୁଇ ତିନିଟି ଦଳ ମୋଦି ବିରୋଧରେ ଲଢ଼ିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏବେ ଦୂରେଇ ରହିବା ସମୟ ନୁହେଁ। ବିଜେପି ବିରୋଧରେ ସମସ୍ତ ଦଳକୁ ଏକାଠି ହେବାକୁ ପଡ଼ିବ।
Idealistic an ideology may be, for it to succeed, the unity among the parties which has accepted the ideology is of great importance. Such a unity is not enough if it is in only few states. It has to happen in every state. It has to be for the whole of India. It is for that unity. Federation like this will serve as the foundation. Let's fight together to create an India of social justice, an India of equal justice, an India of brotherhood.
ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଟିଏମ୍ସି ନେତା ଡେରେକ ଓବ୍ରାଏନ୍, ବାମପନ୍ଥୀ ନେତା ସୀତାରାମ ୟେଚୁରୀ, ଡି ରାଜା ଯୋଗ ଦେଇଛନ୍ତି। ଏହା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ଏନ୍ସିପି ନେତା ଯୋଗ ଦେଇଥିଲେ।
ଚର୍ଚ୍ଚା ହେଉଛି, 2024 ନିର୍ବାଚନ ପୂର୍ବରୁ ବିଜେପି ସରକାର ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ସାମାଜିକ ନ୍ୟାୟ ନାଁରେ ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ଉଠାଇ ସାଧାରଣ ଜନତାଙ୍କୁ ଏକାଠି କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Kanak news.